ଆପଣମାନେ କେବେ ଭାବିଛନ୍ତି କି ବିଭୀଷଣ ସତରେ ଦେଶଦ୍ରୋହୀ ଥିଲେ ନା ସେ ଏକ ଧର୍ମର ପକ୍ଷରେ ଥିବା ସତ୍ୟବାଦୀ ପୁରୁଷ ଥିଲେ? କାହିଁକି ସେ ନିଜ ଭାଇ ରାବଣକୁ ଛାଡ଼ି ଶ୍ରୀରାମଙ୍କ ପାଖକୁ ଗଲେ? ଏହା କେବଳ ରାଜନୀତି ଥିଲା ନା ଏହା ପଛରେ ଥିଲା ଧର୍ମ ଆଉ ସତ୍ୟର ଏକ ବଡ଼ ସିଦ୍ଧାନ୍ତ? କିଛି ଲୋକ କୁହନ୍ତି ବିଭୀଷଣ ନିଜର ଭାଇକୁ ଧୋକା ଦେଇଥିଲେ, କିନ୍ତୁ ଅନ୍ୟ କିଛି ଲୋକ କୁହନ୍ତି ସେ ଧର୍ମକୁ ବାଛିଥିଲେ। ତାହେଲେ ସତ କାହାଣୀ କ'ଣ? ଆଜି ଆମେ ଜାଣିବା ରାମାୟଣର ସେହି ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହା ବୁଝାଏ ଯେ ସତ୍ୟ ଆଉ ଧର୍ମ ପାଇଁ କେବେ କେବେ ନିଜର ପରିବାର ବିରୁଦ୍ଧରେ ମଧ୍ୟ ଛିଡ଼ା ହେବାକୁ ପଡ଼େ। ଲଙ୍କାର ରାଜ ଦରବାରର ସେହି ଘଟଣା। ଯେବେ ରାବଣ ମାତା ସୀତାକୁ ହରଣ କରି ଲଙ୍କାକୁ ଆଣିଥିଲା, ସେହି ସମୟରେ ଲଙ୍କାର ରାଜଦରବାରରେ ବହୁତ ବଡ଼ ଚର୍ଚ୍ଚା ହେଲା। ବହୁତ ରାକ୍ଷସ ସେନାପତି ରାବଣକୁ ସମର୍ଥନ କରୁଥିଲେ। ସେମାନେ କହୁଥିଲେ ଯେ ରାବଣ ବହୁତ ଶକ୍ତିଶାଳୀ ଆଉ ରାମ ଏକ ମଣିଷ ମାତ୍ର। କିନ୍ତୁ ସେହି ସବୁ ମଧ୍ୟରେ ବିଭୀଷଣ ଏକ ଅଲଗା ମତ ରଖିଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ବିଭୀଷଣ ରାବଣକୁ କହିଥିଲେ, "ହେ ରାବଣ, ସୀତାକୁ ହରଣ କରିବା ଏକ ବଡ଼ ଅଧର୍ମ। ଶ୍ରୀରାମ ସାଧାରଣ ମଣିଷ ନୁହନ୍ତି, ସେ ଏକ ମହାଶକ୍ତିଶାଳୀ ଯୋଦ୍ଧା। ଆପଣ ସୀତାକୁ ଫେରେଇ ଦିଅନ୍ତୁ, ନହେଲେ ଲଙ୍କା ଉପରେ ବଡ଼ ବିପତ୍ତି ଆସିବା।" କିନ୍ତୁ ରାବଣ ବହୁତ ବଡ଼ ଅହଙ୍କାରୀ ଥିଲା। ସେ ନିଜର ଭାଇର କଥା ଶୁଣିବାକୁ ମନା କରିଦେଲା। ରାମଚରିତ ମାନସରେ ବର୍ଣ୍ଣିତ ଅଛି ଯେ ରାବଣ କ୍ରୋଧିତ ହେଇକି ବିଭୀଷଣକୁ ଅପମାନ କରିଥିଲା। ସେ କହିଥିଲେ, "ଯଦି ତୁମେ ମୋ ପକ୍ଷରେ ନୁହଁ, ତାହେଲେ ମୋର ରାଜ୍ୟ ଛାଡ଼ିଦିଅ।" କିଛି ଗ୍ରନ୍ଥରେ ଏହା ମଧ୍ୟ କୁହାଯାଏ ଯେ ରାବଣ କ୍ରୋଧରେ ବିଭୀଷଣକୁ ରାଜଦରବାରରୁ ବାହାରକୁ ବାହାର କରିଦେଇଥିଲେ। ସେହି ସମୟରେ ବିଭୀଷଣ ବୁଝିଗଲେ ଯେ ରାବଣ ଅହଙ୍କାର ଆଉ ଅଧର୍ମର ପଥରେ ଚାଲିଯାଉଛି। ଏହା ବିଭୀଷଣ ପାଇଁ ବହୁତ କଠିନ ସମୟ ଥିଲା। ଏକ ପାଖରେ ଥିଲା ନିଜର ଭାଇ, ନିଜର ରାଜ୍ୟ, ନିଜର ପରିବାର, ଆଉ ଅନ୍ୟ ପାଖରେ ଥିଲା ଧର୍ମ, ସତ୍ୟ ଆଉ ନ୍ୟାୟ। କିନ୍ତୁ ଶେଷରେ ବିଭୀଷଣ ଧର୍ମର ପକ୍ଷକୁ ବାଛିଥିଲେ। ସେ ଲଙ୍କା ଛାଡ଼ି ଶ୍ରୀରାମଙ୍କ ଶରଣକୁ ଗଲେ। ଯେବେ ବିଭୀଷଣ ଶ୍ରୀରାମଙ୍କ ପାଖକୁ ଆସିଲେ, ସେହି ସମୟରେ ରାମର ସେନାରେ ମଧ୍ୟ ସନ୍ଦେହ ହେଲା। କିଛି ବାନର ସେନାପତି କହିଲେ, "ଏ ହେଉଛନ୍ତି ରାବଣର ଭାଇ, ସେ ଆମ ସହ ଛଳନା କରିପାରନ୍ତି।" କିନ୍ତୁ ସେହି ସମୟରେ ଶ୍ରୀରାମ ଏକ ବଡ଼ କଥା କହିଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ରାମ କହିଥିଲେ, "ଯେ କେହି ମୋର ଶରଣକୁ ଆସିବା, ମୁଁ ତାକୁ ନିଶ୍ଚିତ ରକ୍ଷା କରିବି।" ସେହିପାଇଁ ରାମ ବିଭୀଷଣକୁ ଗ୍ରହଣ କରିଥିଲେ। ପରେ ଯେବେ ରାମ ରାବଣକୁ ଯୁଦ୍ଧରେ ପରାଜିତ କଲେ, ସେହି ସମୟରେ ଶ୍ରୀରାମ ବିଭୀଷଣକୁ ଲଙ୍କାର ରାଜା କରିଥିଲେ। ଏହା ଦେଖାଏ ଯେ ବିଭୀଷଣର ନିର୍ଣ୍ଣୟ ସ୍ୱାର୍ଥ ପାଇଁ ନୁହେଁ, ସେ ଧର୍ମ ଆଉ ସତ୍ୟର ପକ୍ଷକୁ ଧରିଥିଲେ। ବିଭୀଷଣର କାହାଣୀ ଆମକୁ ଏକ ବଡ଼ ଶିକ୍ଷା ଦେଇଥାଏ। କେବେ କେବେ ସତ୍ୟ ଆଉ ଧର୍ମ ପାଇଁ ନିଜର ପରିବାର ବିରୁଦ୍ଧରେ ମଧ୍ୟ ଛିଡ଼ା ହେବାକୁ ପଡ଼େ। ସତ୍ୟର ପକ୍ଷ ନେବା କେବେ କେବେ କଠିନ ହୁଏ, କିନ୍ତୁ ଶେଷରେ ସତ୍ୟ ହିଁ ଜିତିଥାଏ। ତାହେଲେ ଆପଣ କ'ଣ ଭାବୁଛନ୍ତି? ବିଭୀଷଣ ସତରେ ଦେଶଦ୍ରୋହୀ ଥିଲେ ନା ସେ ଧର୍ମର ଏକ ସତ୍ୟ ଯୋଦ୍ଧା ଥିଲେ? କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଏମିତି ରାମାୟଣର ରହସ୍ୟ ଆଉ ପୁରାଣ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲ ଶ୍ରୀ ଗୁରୁ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।